ବିବାହ ବୟସ ଆସିଲା ପରେ ପୁଅ ଝିଅ ପରସ୍ପରକୁ ବାଛିବେ, ବାହା ହେବେ, ପସନ୍ଦ କରିବେ, ବାଛିବେ, ବାହାରେ ବାହା ହେବେ। ସେ ଜାତି ଫାତିକୁ ନ ମାନିକି, ଜାତି ଧରନ୍ତୁ ମିଶ୍ର ଜଣେ ପିଅନ, ମିଶ୍ର ଜଣେ IAS officer. ପିଅନଙ୍କ ପୁଅ ବା ଝିଅ ସେ ମିଶ୍ର ଘରର କେଉଁ ଲୋକକୁ ଭଲ ପାଇକି ବାହା ହେଇପାରନ୍ତି। ସେଠି ବାପ ମା ଏପଟ ସେପଟ ଭାବରେ ଆମେ ଆଉ ଏଇଟା ବଡ଼ ଷ୍ଟାଟସ୍ର ଲୋକ, ଆମର ତିନିଟା ଗାଡ଼ି ଅଛି। ଯୌତୁକ ଝିଅ ତ ଇଚ୍ଛା କରି ବାହା ହେବେ, ସେ ଆସିବେ ଯେଉଁ ପୁଅକୁ ଭଲ ପାଉଛନ୍ତି, ଆମ ଆମ୍ଫୋଇରେ ଫୁଲମାଳ ପକେଇ ବାହା ହେଉଛନ୍ତି। ବାମୁଣ ଦରକାର ନାହିଁ, ମନ୍ତ୍ର ପଢ଼ିବା ଦରକାର ନାହିଁ, ଯଥା ରାମ ସେ ସୀତା ରାବଣ ସେ ମନ୍ଦୋଦରୀ କହିବା ଦରକାର ନାହିଁ। ଏଗୁଡ଼ାକ ଫାଲତୁ ଜିନିଷ। ମୁଁ ବାହା ହେଇଛି ଫୁଲମାଳ ପକେଇ ଭଲ କରି।
ବେଦିରେ ବସି ନା ଆମ୍ଫୋଇ ଭଳିଆ ସେଇ
ଆମେ ଏମିତି ବେଦି ନାହିଁ, ଆମକୁ ରାଧାମୋହନ ବାବୁ ବାହାର କରିଦେଲେ। କିନ୍ତୁ ଆପଣଙ୍କ ଜେଜେବାପା ମରିଲା ବେଳେ ଯେଉଁ ଖଟରେ ମରିଗଲେ, ଆପଣ ଖଟ ପୋଡ଼ି ଦେଉଛନ୍ତି ନା ସେ ଘରକୁ ଭାଙ୍ଗି ଦେଉଛନ୍ତି? ସେ ବାପା ଜେଜେବାପାଙ୍କ ଭୂତକୁ କେମିତି ଆପଣ ଘରେ ସମ୍ଭାଳିଛନ୍ତି? କିନ୍ତୁ ସରକାରଙ୍କ ମାଲ ତ ଆଉ ଗୋଟେ ଘର ତିଆରି ହେବ, ଆମେ ସେଥିରୁ କିଛି ଫାଇଦା ମାରିବା କନଷ୍ଟ୍ରକ୍ସନ୍ ବେଳେ।